ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ବର୍ଷା ପରେ ଅସମ୍ଭାଳ ହୋଇଛି ଯାତାୟାତ। ପ୍ରବଳ ବର୍ଷା ଯୋଗୁଁ ହରିୟାଣାରୁ ଗୁରୁଗ୍ରାମ ପର୍ଯ୍ୟନ୍ତ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ଟ୍ରାଫିକ୍ ଜାମ୍ ଜନସାଧାରଣଙ୍କୁ ନୟାନ୍ତ କରିଛି। ଜାତୀୟ ରାଜପଥ 48ରେ 7 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଲମ୍ବା ଧାଡ଼ିରେ ଲାଗିଥିବାର ଦେଖିବାକୁ ମିଳିଥିଲା। ପରେ ହଜାର ହଜାର ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା। ସୂଚନା ଅନୁସାରେ ସୋମବାର ଅପରାହ୍ନରୁ ବର୍ଷା ଲାଗି ରହିଥିଲା। ଝିପିଝିପି ବର୍ଷା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଧୀମା ପଡ଼ିଯାଇଥିଲା। ପାଖାପାଖି 4 ଘଣ୍ଟା ଧରି ଲୋକେ ଭିଡ଼ ଭିତରେ ଫସି ରହିଥିଲେ। ନରସିଂହପୁର ସେକ୍ଟର 29, ସେକ୍ଟର 31, ସେକ୍ଟର 45, ସେକ୍ଟର 56, DLF phase 3 ଏବଂ ପାଲମ ବିହାର କିଛି ଅଞ୍ଚଳ ଜଳମଗ୍ନ ହୋଇଛି। ଏହାରି ଭିତରେ ଆଜି ପାଇଁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ବର୍ଷା ପରେ ଅସମ୍ଭାଳ ହୋଇଛି ଯାତାୟାତ। ପ୍ରବଳ ବର୍ଷା ଯୋଗୁଁ ହରିୟାଣାରୁ ଗୁରୁଗ୍ରାମ ପର୍ଯ୍ୟନ୍ତ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ଟ୍ରାଫିକ୍ ଜାମ୍ ଜନସାଧାରଣଙ୍କୁ ନୟାନ୍ତ କରିଛି। ଜାତୀୟ ରାଜପଥ 48ରେ 7 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଲମ୍ବା ଧାଡ଼ିରେ ଲାଗିଥିବାର ଦେଖିବାକୁ ମିଳିଥିଲା। ପରେ ହଜାର ହଜାର ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା। ସୂଚନା ଅନୁସାରେ ସୋମବାର ଅପରାହ୍ନରୁ ବର୍ଷା ଲାଗି ରହିଥିଲା। ଝିପିଝିପି ବର୍ଷା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଧୀମା ପଡ଼ିଯାଇଥିଲା। ପାଖାପାଖି 4 ଘଣ୍ଟା ଧରି ଲୋକେ ଭିଡ଼ ଭିତରେ ଫସି ରହିଥିଲେ। ନରସିଂହପୁର ସେକ୍ଟର 29, ସେକ୍ଟର 31, ସେକ୍ଟର 45, ସେକ୍ଟର 56, DLF phase 3 ଏବଂ ପାଲମ ବିହାର କିଛି ଅଞ୍ଚଳ ଜଳମଗ୍ନ ହୋଇଛି। ଏହାରି ଭିତରେ ଆଜି ପାଇଁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।